ସ୍ତରରେ ଏକ ଦଳବଦଳ। ଏଥିରେ 4ରୁ 5 ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି। ବଦଳି ଆଇଏଏସ୍ଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ପ୍ରାୟ 5.5 ମାସ ହେବ ଅରିନ୍ଦମ ଡାକୁଆ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଥିଲେ। ସେହିପରି ଅନ୍ୟ ଚାରି ଜଣଙ୍କୁ ମଧ୍ୟ ବଦଳି କରାଯାଇଛି। ଏବେ ଅରିନ୍ଦମଙ୍କୁ ତାଙ୍କ ପଦରୁ ହଟାଇ ମ୍ୟୁନିସିପାଲ ପ୍ରଶାସନ ଓ ଏକ୍ସ ଅଫିସିଓ ଆଡିସନାଲ ସେକ୍ରେଟାରୀ ଓ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଦିଆଯାଇଛି। ସେହିପରି ପ୍ରେମଚନ୍ଦ୍ର ଚୌଧୁରୀ 2010 କୃଷି ଓ ଖାଦ୍ୟ ଉତ୍ପାଦନର ନିର୍ଦ୍ଦେଶକଙ୍କୁ ଅତିରିକ୍ତ ଭାବେ Managing Director, Odisha Agro Industries Corporation Limited ଓ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ର ନିର୍ଦ୍ଦେଶକ କରାଯାଇଛି। ଏନ୍ବିଏସ୍ ରାଜପୁର 1999 ରାଜ୍ୟପାଳଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅତିରିକ୍ତ ଭାବେ Government Public Enterprises Principal Secretary କରାଯାଇଛି। ତେମନ ଜୁଆପଙ୍ଗ 2000କୁ ଗଭର୍ଣ୍ଣମେଣ୍ଟ ପ୍ଲାନିଂ ଆଣ୍ଡ କନଜରଭେସନ ବିଭାଗର ସ୍ପେଶାଲ ସେକ୍ରେଟାରୀ କରାଯାଇଛି। ଭୂପେନ୍ଦ୍ର ସିଂ ପୁନିଆ 2008 ବ୍ୟାଚ୍ର ଏହି ଆଇଏଏସ୍କୁ ତାଙ୍କ ଆଇପିଆଇସିଓଏଲ୍ର ପରିଚାଳନା ନିର୍ଦ୍ଦେଶକ ପଦ ସହ ଅତିରିକ୍ତ ଭାବେ ସରକାରଙ୍କ ସ୍ୱତନ୍ତ୍ର ସଚିବ ସହ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ତଥା ଆଇକୋର ଏମ୍ଡି ରହିଛନ୍ତି। ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି Skill Development and Technical Education Department Commissioner cum Secretary। ନୂଆ ବର୍ଷରେ ନୂଆ ମଙ୍ଗୁଆଳ ଖୋଜିବାରେ ଲାଗିଛି ଓଡିଶାର ତିନି ପ୍ରମୁଖ ଦଳ। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ନୂଆ ସଭାପତି ଏହି ନୂଆ ବର୍ଷରେ ଘୋଷଣା ହେବ। ସେଥିପାଇଁ 2025 ମସିହାରୁ ଦଳ କାହା ନେତୃତ୍ୱରେ ଆଗକୁ ଯିବ, ସେ ନେଇ ଅଙ୍କକଷା ଚାଲିଛି। ତେବେ ଦଳୀୟ ନିୟମ ଅନୁସାରେ ଜାତୀୟ ବିଜେପି ଦଳ ତାହାର ତୃଣମୂଳ ନିର୍ବାଚନ କରିଥିବା ବେଳେ ଜିଲ୍ଲାସ୍ତରୀୟ ନିର୍ବାଚନ ବାକି ରହିଛି। ତାହା ଶେଷ ହେବା ପରେ ପରେ ରାଜ୍ୟ ସଭାପତି କିଏ ହେବ, ସେ ନେଇ ନିର୍ବାଚନ କିମ୍ବା ମନୋନୟନ କରାଯିବ। ଏଥିରେ ବର୍ତ୍ତମାନର ସଭାପତି ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ନେତା ଆସିବେ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେହିପରି କଂଗ୍ରେସ ନିର୍ବାଚନରେ ବଡ଼ ଧକ୍କା ଖାଇବା ପରେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଶରତ ପଟ୍ଟନାୟକ। ଏହାପରେ କଂଗ୍ରେସର ସଭାପତି କିଏ ହେବ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦୀର୍ଘ ମାସ ବିତିଯାଇଥିଲେ ମଧ୍ୟ କଂଗ୍ରେସର କିଏ ସଭାପତି ହେବ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ସଭାପତି ବାଛିବା ପାଇଁ ଏକ କମିଟି ମଧ୍ୟ ଗଠନ ହୋଇଛି। ସେହି କମିଟି ଅନୁଧ୍ୟାନ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଏ ସଭାପତି ହେବ, ତାହା ଘୋଷଣା କରାଯାଇପାରୁନାହିଁ। ତେବେ ଦଳର ବରିଷ୍ଠ ନେତାଙ୍କ ଅନୁସାରେ ନୂଆ ବର୍ଷରେ ନୂଆ ସଭାପତିଙ୍କ ନାମ ଘୋଷଣା ହେବ ବୋଲି କହିଛନ୍ତି। ସେହିପରି ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡି ମଧ୍ୟ ନିଜର ମଙ୍ଗୁଆଳକୁ ନେଇ ସନ୍ଦେହରେ ପଡ଼ିଯାଇଛି। କାରଣ ଭିକେ ପାଣ୍ଡିଆନ ଦଳର ସବୁକିଛି ବୁଝୁଥିଲେ। ହେଲେ ତାଙ୍କ ପାଇଁ ଦଳ ବିପର୍ଯ୍ୟୟ ହେବା ପରେ ସେ ନିଜେ ରାଜନୀତିରୁ ସନ୍ନ୍ୟାସ ନେଲେ ବୋଲି ଘୋଷଣା କରିଛନ୍ତି। ଫଳରେ ନବୀନଙ୍କ ପରେ କିଏ ଦଳ ସମ୍ଭାଳିବ, ତାହାକୁ ନେଇ ସବୁ ମହଲରେ ଚର୍ଚ୍ଚା ଚାଲିଛି। ଯାହା ଜଣାପଡୁଛି, ନବୀନ ନିଜେ ଏହି ଜାନୁଆରୀରେ ଏକ ସ୍ପଷ୍ଟ ସୂଚନା ପ୍ରଦାନ କରିବେ। ବ୍ରାଣ୍ଡ ଅସଲି, ସିମେଣ୍ଟ ନକଲି। ରାଜଧାନୀରୁ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ। ଟଙ୍କପାଣି ରୋଡ ନିକଟରୁ ନକଲି ସିମେଣ୍ଟ ଫ୍ୟାକ୍ଟ୍ରିକୁ ଠାବ କରିଛି ବଡ଼ଗଡ଼ ଥାନା ପୋଲିସ। ଖବର ଅନୁଯାୟୀ, ଟଙ୍କପାଣି ରୋଡରେ ଏକ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହିଠାରୁ ହିଁ ଅସଲି ବ୍ରାଣ୍ଡରେ ନକଲି ସିମେଣ୍ଟ ଭର୍ତ୍ତି କରି ବିକ୍ରି କରାଯାଉଥିବା ସୂଚନା ମିଳିଥିଲା। ଏହାପରେ ଆକ୍ସନକୁ ଆସିଥିଲା ସ୍ଥାନୀୟ ବଡ଼ଗଡ଼ ଥାନା ପୋଲିସ। ତୁରନ୍ତ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ସେଠାରେ ସିମେଣ୍ଟ ସହ ପାଉଁଶ ମିଶାଇ ଲୋକଙ୍କୁ ବିକ୍ରି କରାଯାଉଥିବାର ଦେଖିଥିବା ସୂଚନା ପାଇଛି ପୋଲିସ। ଏକ ପୁରୁଖା ବ୍ରାଣ୍ଡର ନାଁରେ ଓଡ଼ିଶା ମାର୍କେଟରେ ଚାଲିଥିଲା ସିମେଣ୍ଟ ବିକ୍ରି, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ରାଜ୍ୟରେ ପୂରଣ ହେବ ଖାଲି ପଦବୀ, ପ୍ରସ୍ତୁତି ଆରମ୍ଭ କଲେଣି ରାଜ୍ୟ ସରକାର। ରାଜ୍ୟରେ ସରକାରୀ ବିଭାଗଗୁଡ଼ିକରେ ଖାଲି ଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିଯୁକ୍ତି ଆୟୋଗ ଅଧ୍ୟକ୍ଷମାନଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଯୁକ୍ତି ପ୍ରକ୍ରିୟାକୁ ତ୍ରୁଟି ଶୂନ୍ୟ, ନିରପେକ୍ଷ ଓ ତ୍ୱରାନ୍ୱିତ କରିବାକୁ ବୈଠକରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବିଭାଗରେ ଖାଲି ଥିବା ପଦବୀଗୁଡ଼ିକ ଶୀଘ୍ର ପୂରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ 1.5 ଲକ୍ଷ ସରକାରୀ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ବିଭାଗରେ 1,10,557ଟି ପଦବୀ ଖାଲି ରହିଛି। ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରୁପ୍ ବି ବର୍ଗର ପଦବୀ ପୂରଣ ପାଇଁ ଏମ୍ପାୱାରମେଣ୍ଟ କମିଟିର ଅନୁମୋଦନ ଦରକାର ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଭକ୍ତ କୋରାପୁଟ ଜିଲ୍ଲାର ପରୀକ୍ଷାର୍ଥୀଙ୍କ ସୁବିଧା ଦୃଷ୍ଟିରୁ ଜୟପୁରଠାରେ ଲୋକସେବା ଆୟୋଗର ଏକ ପରୀକ୍ଷା କେନ୍ଦ୍ର କରିବାକୁ ପ୍ରସ୍ତାବ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷତି ଭରଣା ପାଇଁ ଏହି ଚିଠି ଜରିଆରେ ଦାବି ଜଣାଇଛନ୍ତି ନବୀନ। ନବୀନ ଲେଖିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର କ୍ଷତିପୂରଣ ଦିଅନ୍ତୁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ଦାବି କରିଛନ୍ତି ନବୀନ। ଅନ୍ୟପକ୍ଷରେ ମୋହନ ମଧ୍ୟ ଆଜି ନବୀନଙ୍କ ନାଁ ନ ନେଇ କଡ଼ା ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କିଛି ଲୋକଙ୍କୁ ବାଧ୍ୟ କରିଦେଲା ଯେ ସେମାନେ ନିଜ ବିଳାସପୂର୍ଣ୍ଣ ଟାୱାରରୁ ବାହାରି ବିଲ ମୁଣ୍ଡକୁ ଯାଇଛନ୍ତି। ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇ କାମ କରୁଥିଲେ, ସେମାନଙ୍କୁ ଲୋକ ଭେଟି ପାରୁନଥିଲେ। ଆଜି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ଆମ ସରକାରର କାର୍ଯ୍ୟଶୈଳୀ ଦେଖି ସେମାନଙ୍କ ମନରେ ଭୟ ଜାଗିଛି। ସେମାନେ ବ୍ୟତିବ୍ୟସ୍ତ ହୋଇ ଆଜି ଆଇଭୋରି ଟାୱାରରୁ ବାହାରି ଗାଁ ଦାଣ୍ଡ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି ବୋଲି ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରି କହିଛନ୍ତି। ଡବଲ ଅଲିମ୍ପିକ୍ସ ଆୱାର୍ଡ ବିଜେତା ମହିଳା ସୁଟର ମନୁ ଭାକରଙ୍କ ସହ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ବିଜେତା ଡି ଗୁକେଶଙ୍କୁ ଖେଳରତ୍ନ। ମୋଟ ଚାରି ଜଣଙ୍କୁ ଖେଳରତ୍ନ ଆୱାର୍ଡ ଏବଂ 32 କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର ମିଳିବା ନେଇ ଘୋଷଣା ହୋଇଛି। ମନୁ ଭାକର, ଡି ଗୁକେଶଙ୍କୁ ଛାଡ଼ି ହକି ଖେଳାଳି ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନ ସମ୍ମାନରେ ସମ୍ମାନିତ କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ସେହିପରି 32 ଜଣଙ୍କୁ ଅର୍ଜୁନ ଆୱାର୍ଡ ମିଳିଛି। ଏମାନଙ୍କ ଆଥଲେଟ୍ ଜ୍ୟୋତି ୟାରାଜୀ, ଅନୁ ରାଣୀ, ବକ୍ସିଂ ଖେଳାଳି ନିତୁ ଅବନ୍ତିକା ଅଗ୍ରୱାଲ, ହକି ଖେଳାଳି ସେଲିମା ଟେଟ୍, ଜର୍ମନପ୍ରୀତ ସିଂ, ସୁଖଜିତ ସିଂ, ପାରା ତୀରନ୍ଦାଜି ଖେଳାଳି ରାକେଶ କୁମାର, ପାରା ଆଥଲେଟ୍ ପ୍ରୀତି ପାଲ, ଜୀବନଜୀ ଦୀପ୍ତି, ଅଜିତ ସିଂ, ସଚିନ ସରଜେରାଓ ଆଦି 32 ଜଣଙ୍କୁ ଏହି ସମ୍ମାନ ମିଳିବ। ଆସନ୍ତା ଜାନୁଆରୀ 17 ତାରିଖରେ ରାଷ୍ଟ୍ରପତି ଭବନରେ ସମସ୍ତଙ୍କୁ ସମ୍ମାନିତ କରାଯିବ। ଯୁଗ ବଦଳୁଛି ଆଉ ତା ସହ ତାଳ ଦେଇ ଆମ ବ୍ୟବସ୍ଥା ବି ବଦଳୁଛି। ବିଶେଷ କରି ଆମ ଆଇନ ବ୍ୟବସ୍ଥାରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ବେଳେବେଳେ ଏମିତି ଘଟଣା ସବୁ ଘଟୁଛି, ଯାହା ଦେଖିଲେ ଆଇନ ବ୍ୟବସ୍ଥା ଉପରୁ ଯେ କେହି ଲୋକର ଭରସା ତୁଟିଯିବ। ସବୁଠୁ ଉଦ୍ବେଗଜନକ କଥାଟି ହେଉଛି, ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଏମିତି ଏକ ଘଟଣା ଘଟିଛି ଦିଗପହଣ୍ଡି ଥାନା ଅନ୍ତର୍ଗତ କମଳାପୁର ଗାଁରେ। ଏଠି ଏକ ଅଭାବନୀୟ ଘଟଣାକ୍ରମେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଚାରି ଜଣ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଗାଁର କିଛି ଲୋକ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଡ଼ ବେଳେ ଘଟଣାସ୍ଥଳରେ କିଛି ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ଏହାର ପ୍ରତିବାଦ ନକରି ସମସ୍ତେ ଦେଖଣାହାରି ସାଜିଥିଲେ। ପରକୀୟ ପ୍ରୀତିର କରୁଣ ପରିଣତି, ସ୍ୱାମୀ ତୀର ମାଡ଼ରେ ସ୍ତ୍ରୀ ମୃତ। କେନ୍ଦୁଝର ବାମେବାରୀ ଥାନାର ହାଣ୍ଡିଭଙ୍ଗା ଗାଁରୁ ଆସିଛି ଅଭାବନୀୟ ଖବର। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ଗାଁର ଦଶରା ମୁଣ୍ଡାଙ୍କ ସ୍ତ୍ରୀ ଚନ୍ନି ମୁଣ୍ଡାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଫଳରେ ସ୍ୱାମୀ ଦଶରା ମୁଣ୍ଡା ରାଗିଯାଇ ସ୍ତ୍ରୀ ଚିନିଙ୍କୁ ତୀରମାଡ଼ କରିଥିଲେ ଓ ତୀରଟି ଚିନିଙ୍କ ଛାତିରେ ବାଜିଥିଲା। ଆଜି ସକାଳୁ ସ୍ୱାମୀ ଦଶରା ଓ ତାଙ୍କ ପରିବାର ଲୋକ ଚିନିଙ୍କୁ ଆଣି ଝୁମ୍ପୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚିନିଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ଦଶରା ମୁଣ୍ଡାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି police. Double decker electric bus ମହାରାଷ୍ଟ୍ରରୁ ଆସି ଗୁରୁବାର ବ୍ରହ୍ମପୁରରେ ପହଞ୍ଚିଛି। ଏହି ଡବଲ ଡେକରର ଡିଜାଇନରେ ଓଡ଼ିଶାର କଳା ଏବଂ ସଂସ୍କୃତି ରହିଛି। ଏହାଦ୍ୱାରା ଟ୍ୱିନ୍ ସିଟି ଏବଂ ପୁରୀରେ ଅଧିକ ଆରାମଦାୟକ ଯାତ୍ରା କରିବାକୁ ସକ୍ଷମ ହେବେ ବୋଲି double decker electric AC bus ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟ ସ୍ଥାନକୁ ନେଇଯିବ। ଏହି ବସ୍ ସର୍ବଭାରତରେ ପ୍ରଥମ ବୋଲି ଜଣାଯାଇଛି। ଥରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ବସ୍ଟି 55ଟି ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ବେଗ 45 କିଲୋମିଟର ରହିଛି। ଏହା ଶୀତତାପ ନିୟନ୍ତ୍ରିତ ବସ୍ ହୋଇଥିବା ବେଳେ ତାହା ସବୁବେଳେ ସିସିଟିଭି ନଜରରେ ରହିବ। ଏଥିସହ ଏହାର ସିଟ୍କୁ ବି ଯାତ୍ରୀଙ୍କ ନିମନ୍ତେ ଆରାମଦାୟକ କରାଯାଇଛି। ସବୁଜ ଶକ୍ତି ବୃଦ୍ଧି ତଥା ଅଙ୍ଗାରକାମ୍ଳ ହ୍ରାସ ପାଇଁ ସରକାରଙ୍କ ଉଦ୍ୟମର ଏକ ଅଂଶ ଭାବରେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଡବଲ ଡେକର ଚାଲିବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପୂର୍ବରୁ ଘୋଷଣା କରିଥିଲେ। ଏହା ମଧ୍ୟ ଏହି ସହରଗୁଡ଼ିକରେ ଟ୍ରାଫିକ୍ ଚାପକୁ ହ୍ରାସ କରିବ। ଯଦି ଏହି ସହରଗୁଡ଼ିକରେ ଡବଲ ଡେକର ଯୋଗାଇବା ସଫଳ ହୁଏ, ତେବେ ଏହି ସୁବିଧା ଅନ୍ୟ ସହରାଞ୍ଚଳକୁ ବିସ୍ତାର ହେବ ବୋଲି ମନ୍ତ୍ରୀ କହିଛନ୍ତି। ସିଆର୍ୟୁଟି ସରକାରୀ ସୂତ୍ରରୁ ପ୍ରକାଶ ଯେ ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, ପୁରୀ ଏବଂ କଟକ ଜିଲ୍ଲା ପାଇଁ ପାଞ୍ଚଟି double decker AC electric bus କ୍ରୟ କରାଯିବ। Bureau report, The News Today.